କ'ଣ ଆଜି ଆମମାନଙ୍କୁ ଯୀଶୁଙ୍କ ନାମ ଦ୍ୱାରା କେହି ତାଡ଼ନା କରୁଅଛନ୍ତି କି? ଯଦି ଆମମାନଙ୍କୁ ତାଡ଼ନା କରୁଅଛନ୍ତି, ତାହେଲେ ଆମ ପାଇଁ ଆଶୀର୍ବାଦର ବିଷୟ, କାରଣ ଗୋଟେ ଦିନ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଆଜି ହୁଏତ ସ୍ୱାମୀ ଆତ୍ମିକରେ ବଢିବା ସମୟରେ ନିଜର ସ୍ତ୍ରୀ ଆଜି ତାଡ଼ନା ଦଉଥିବେ, ହୁଏତ ସ୍ତ୍ରୀ ଆତ୍ମିକରେ ବଢିବା ସମୟରେ ନିଜର ସ୍ୱାମୀ ତାଡ଼ନା କରୁଥିବେ, କିମ୍ବା ମାତା ପିତା, ନିଜ ପରିବାର, ବନ୍ଧୁବାନ୍ଧବ, ଚିହ୍ନା ଲୋକମାନେ କିମ୍ବା ଅନ୍ୟାନ୍ୟ ଲୋକମାନେ ବି ଆମମାନଙ୍କୁ ଆଜି ତାଡ଼ନା କରୁଥିବେ। ଯେତେବେଳେ ଗୋଟେ ଆମେ ନିଷ୍ପତ୍ତି ନେଇ ଯୀଶୁଙ୍କ ନାମରେ ଆତ୍ମିକରେ ବଢିବା ପାଇଁ ଗୋଟେ ନିଷ୍ପତ୍ତି ନେଇ ଛିଡ଼ା ହେଲୁ, ଚାଲୁଛୁ, ସେ ସମୟରେ ଶୈତାନ ଆମମାନଙ୍କୁ ପ୍ରତିବାଧା ନେଇ ଆସେ, କଷ୍ଟ ଦିଏ, ଦୁଃଖ ଦିଏ। ଆମମାନଙ୍କୁ ଅନେକ ଲୋକମାନଙ୍କ ଦ୍ୱାରା ଆମମାନଙ୍କୁ ତାଡ଼ନା ଆସେ। ଯଦି ଆମେ ଏଇ ପ୍ରକାର ଯୀଶୁଙ୍କ ନାମରେ ଯଦି ଆମେ ତାଡ଼ନା ରେ ଚାଲୁଅଛୁ, ଗତି କରୁଅଛୁ, ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ବାଇବଲ କ'ଣ କହୁଅଛି, ଆମେ ଆଜି ବାଇବଲରୁ ଆଶୀର୍ବାଦ ପାଇବା। ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବ ତାର 11 ଏବଂ 12 ପ୍ରକାର ଲେଖାଯାଇଅଛି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ଲୋକମାନେ ଯେତେବେଳେ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଏବଂ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆମମାନଙ୍କୁ ମିଥ୍ୟାରେ କହିବେ, ନିନ୍ଦା କରିବେ, ତାଡ଼ନା କରିବେ। ଆଜି ବି ଆମମାନଙ୍କୁ ଏଇ ପ୍ରକାର ସମସ୍ୟା ଅଛି, କିନ୍ତୁ ଯୀଶୁଙ୍କ ନାମରେ ଯେତେବେଳେ ଆମେ ଗାଳି ଭର୍ତ୍ସନା ଶୁଣୁଅଛୁ, ତାଡ଼ନା ସହ୍ୟ କରୁଅଛୁ, ଆମେ ଧନ୍ୟ ବୋଲିକି ବାଇବଲ କହୁଅଛି। କାରଣ ଦେଖିବା, ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ଅଛି। ଯେତେବେଳେ ଆମମାନଙ୍କୁ ତାଡ଼ନା ଆସୁଅଛି, ନିନ୍ଦା ଆସୁଅଛି, ମିଥ୍ୟାରେ ଆମମାନଙ୍କୁ ଅନେକ ଲୋକମାନେ ପରିହାସ କରୁଛନ୍ତି, ଆମେ କଣ କରିବା? ଆନନ୍ଦ କରିବା, ଉଲ୍ଲାସ କରିବା, କାରଣରେ ଆମମାନଙ୍କର ସ୍ୱର୍ଗ ରାଜ୍ୟରେ ଅନେକ ପ୍ରଚୁର ଆଶୀର୍ବାଦ ଅଛି। ଆମମାନଙ୍କୁ ଦୁଃଖିତ ହେବାର ଆବଶ୍ୟକ ନାହିଁ। ଏ ଜଗତରେ ନିନ୍ଦା ଅଛି, ତାଡ଼ନା ଅଛି, କଷ୍ଟ ଅଛି, ଅଭାବ ଅଛି, ଅନେକ ବିଷୟ ଅଛି, କେବଳ ଅଳ୍ପ କ୍ଷଣିକ ମାତ୍ରେ। ସେ ଅଳ୍ପ କ୍ଷଣିକର ଜୀବନ ପାଇଁ, ବର୍ଷ ପାଇଁ ଆମେ ଆମର ଯୀଶୁଙ୍କ ଠାରୁ ଯେ ପ୍ରକାର ଦୂର ନ ହେବା। ଆମେ ଜାଣିଅଛୁ ମୃତ୍ୟୁ ହେଲେ ନର୍କ ଅଛି, ସ୍ୱର୍ଗ ଅଛି, କିନ୍ତୁ ଯୀଶୁଙ୍କୁ ଯେତେବେଳେ ଜାଣି ଆମେ ଚାଲୁଅଛୁ, ଆମେ ମୃତ୍ୟୁ ହେଲେ ସ୍ୱର୍ଗ ରାଜ୍ୟରେ ଯିବା। ତ ଏଇ କିଛି ଦିନର କଷ୍ଟ, ତାଡ଼ନା, ନିନ୍ଦା ପାଇଁ ଆମେ ଯେ ପ୍ରକାର ଯୀଶୁଙ୍କ ଠାରୁ ଦୂରେଇ ନ ଯିବା। ମଣିଷ, ବାଇବଲ କହୁଅଛି, ବଳ ଥିଲେ 70 କିମ୍ବା 80 ବର୍ଷ ବଞ୍ଚିବ, ନହେଲେ ଗ୍ୟାରେଣ୍ଟି ବି ନାହିଁ। ସେଇ ବୟସ ପାଇଁ କାହିଁକି ଆମେ ମୃତ୍ୟୁ ହେଇକି ଯୀଶୁଙ୍କଠାରୁ ଦୂର ହେଇକି ଲୋକମାନଙ୍କର ତାଡ଼ନାରେ, ନିନ୍ଦାରେ, ଅପମାନରେ ଯୀଶୁଙ୍କଠାରୁ ଦୂର ହେଇକି ମୃତ୍ୟୁ ହେଇକି ନରକକୁ ଯିବା? ତା ଅପେକ୍ଷା କିଛି ଦିନ ଆମେ ସହ୍ୟ କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ଯେମିତିକି ପରିବର୍ତ୍ତନ କରିବେ। କାରଣ ଆମେ ଯେତେ ନିନ୍ଦା ତାଡ଼ନା ସହ୍ୟ କରିବା, ସେତେ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଦେଖୁଅଛୁ ଆମେ, ଲୋକେ ଯେତେବେଳେ ତୁମମାନଙ୍କୁ ମୋ ନାମ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି। ଆଜି ବି ଯୀଶୁଙ୍କ ନାମରେ ଅନେକ ନିନ୍ଦା ଆସୁଅଛି ଆମମାନଙ୍କୁ, ତାଡ଼ନା ଆସୁଅଛି, କଷ୍ଟ ଆସୁଅଛି, ବେଦନା ଆସୁଅଛି, ଅଭାବ ଆସୁଅଛି। ଏହା ନୁହେଁ କି ଯୀଶୁ ଆମମାନଙ୍କୁ ପ୍ରେମ କରୁନାହାନ୍ତି, ଆମମାନଙ୍କର ଦାୟିତ୍ୱ ନେଉନାହାନ୍ତି କିମ୍ବା ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ। ଯୋଉ ପରୀକ୍ଷା ଆମମାନଙ୍କର ଜୀବନରେ ଆସିବ, ସେ ପରୀକ୍ଷା ଯେ ପ୍ରକାର ଆମେ ଛିଡ଼ା ହେବା। ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଲା, ଅନେକ ନଷ୍ଟ ହେଇଗଲା ସମ୍ପତ୍ତି, କିନ୍ତୁ ସେଇ ପଛଘୁଞ୍ଚା ହେଲେ ନାହିଁ। ତାଙ୍କୁ ନିନ୍ଦା ଆସିଲା, ତାଡ଼ନା ଆସିଲା, ନିଜର ସ୍ତ୍ରୀ ବି ତାଙ୍କୁ ଅନେକ କଥା କହିଲେ, କିନ୍ତୁ ସେଇ ପଛଘୁଞ୍ଚା ହେଲେ ନାହିଁ। ତ ଆମ ଜୀବନରେ ବି ଯେତେବେଳେ ଲୋକମାନେ ଏ ପ୍ରକାର ନିନ୍ଦା ତାଡ଼ନା କରିବେ, ଆମମାନେ ସହ୍ୟ କରିବା, ଆମମାନେ ବାକ୍ୟ ଅନୁସାରେ ଚାଲିବା, ଯେମିତି ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ବାଇବଲ କହୁଅଛି, ଲୋକେ ତୁମମାନଙ୍କୁ ମୋ ନାମ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି। ମିଥ୍ୟାରେ ଆଜି ବି ଅନେକ ଲୋକ ମିଥ୍ୟାରେ ଆମମାନଙ୍କୁ ଅନେକ ପ୍ରକାର କଥା କହିଥାଉ ଅଛନ୍ତି, କହୁଅଛନ୍ତି। ନ୍ୟୁଜ୍ ଗୁଡ଼ାକୁ ବି ଆମେ ଦେଖିଥାଉଅଛୁ। ଆମେ ଧର୍ମାନ୍ତରଣ କରିଦେଉଅଛୁ, ଆମେ ଖ୍ରୀଷ୍ଟିଆନ କରିଦେଉଅଛୁ, ଏ ପ୍ରକାର ମିଛ ବି କହୁଥିବେ। କିନ୍ତୁ ଯେଉଁ ମଣିଷ ଯୀଶୁଙ୍କୁ ଗ୍ରହଣ କଲା, ହୁଏତ ତାଙ୍କ ଜୀବନରେ କୌଣସି ରୋଗ ଥାଏ, ଯଦ୍ୱାରା ଯୀଶୁ ତାଙ୍କୁ ସୁସ୍ଥତା ଦେଲେ, ସେ ବିଶ୍ୱାସରେ ଯୀଶୁଙ୍କୁ ଗ୍ରହଣ କଲା। ହୁଏତ ତାଙ୍କ ପରିବାରରେ କୌଣସି ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ଦ୍ୱାରା ସେ ପରିବର୍ତ୍ତନ ହେଲେ, ଆଶୀର୍ବାଦ ପାଇଲେ, ଯଦ୍ୱାରା ଯୀଶୁଙ୍କୁ ସେ ଗ୍ରହଣ କଲା। ତ ଆଜି ବି ଲୋକମାନେ ନ ଜାଣି ଏ ପ୍ରକାର ଆମମାନଙ୍କ ନିନ୍ଦା ତାଡ଼ନା କରୁଅଛନ୍ତି। ଉଦାହରଣ ଦେଉଅଛି ଆପଣମାନଙ୍କୁ। ଏବଂ ଆମେମାନେ ପରିବାରରେ ଯେତେବେଳେ ବିଶ୍ୱାସରେ, ଆତ୍ମିକରେ ବଢ଼ିଥାଉ, ପ୍ରଭୁରେ ବଢ଼ିଥାଉ, ନିଜର ଲୋକମାନେ ବି ଆମମାନଙ୍କୁ ଆଜି ଅନେକ ପ୍ରକାର ନିନ୍ଦାର କଥା କହୁଅଛନ୍ତି, ଅନେକ ତାଡ଼ନା ବି କରୁଥିବେ, ଅନେକ ମିଥ୍ୟାରେ ବି କହୁଥିବେ। ଏସବୁ ଗୁଡ଼ାକ ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ, କାରଣ ବାଇବଲ କହୁଅଛି, ତଳେ ଦେଖିବା, ଆନନ୍ଦ କର, ଉଲ୍ଲାସିତ ହୁଅ। ନିନ୍ଦା ତାଡ଼ନା ମିଥ୍ୟା ସମୟରେ ଆମମାନେ ଆନନ୍ଦ କରିବା, ଉଲ୍ଲାସ କରିବା, ଆମେମାନେ ଦୁଃଖ ନ ହେବା। କାରଣ ସେ ସମୟରେ ଯେତେବେଳେ ଆମେ ଆନନ୍ଦ କରିବା, ବାଇବଲ ଅନୁସାରେ ଆମ ଜୀବନରେ ଥିବା ପ୍ରତ୍ୟେକ ନିନ୍ଦା ତାଡ଼ନା ଏବଂ ମିଥ୍ୟା ପ୍ରତ୍ୟେକ ବିଷୟ ସେ ଆନନ୍ଦରେ ସବୁ ଚାଲିଯିବ। ଆଜି ଆମେ କେହି ଯଦି ନିନ୍ଦା କରୁଅଛନ୍ତି, ତାଡ଼ନା କରୁଅଛନ୍ତି, ମିଥ୍ୟାରେ କହୁଅଛନ୍ତି, ଆଜି ଆମେ ସେଇ କଥାକୁ ଧରି ଆଜି ଆମେ ଗତି କରୁଅଛୁ, ଚାଲୁଅଛୁ, ଯଦ୍ୱାରା ଆଜି ଆମେ ଆଗକୁ ବଢି ପାରୁନାହୁଁ। ଆଉ ସେଇ କଥା ଭାଷା ଦ୍ୱାରା ଯୀଶୁଙ୍କ ଠାରୁ ଦୂର ହେଇଯାଉଅଛୁ। ସେଇ କଥା ଭାଷା ଦ୍ୱାରା ଆଜି ଆମେ ଅନେକ ପ୍ରକାର ସମସ୍ୟାରେ ପଡ଼ିଯାଉଅଛୁ। ଆମର ଆତ୍ମିକତା ପଡ଼ିଯାଉଛି, ପ୍ରାର୍ଥନା ପଡ଼ିଯାଉଛି। ଆମେ ବାଇବଲ ପାଠ ଯୋଉ କରୁଥାଉଅଛୁ ପ୍ରତ୍ୟେକ ଦିନ, ସେଇଟା ବି ବନ୍ଦ ହେଇଯାଉଛି, ଚର୍ଚ୍ଚ ଗୁଡ଼ା ବନ୍ଦ ହେଇଯାଉଅଛି। କିନ୍ତୁ ବାଇବଲ କହୁଛି, ଯେତେବେଳେ ଆମମାନଙ୍କୁ ଲୋକମାନେ ନିନ୍ଦା କରିବେ, ତାଡ଼ନା କରିବେ, ପରିହାସ କରିବେ ଏବଂ ମିଥ୍ୟାରେ କଥା କହିବେ, ସମୟରେ ଆମେ ଆନନ୍ଦ କରିବା, ଉଲ୍ଲାସ କରିବା ବୋଲି ବାଇବଲ କହୁଅଛି। ଲୋକେ କଣ ଭାବନ୍ତୁ ଭାବନ୍ତୁ, କିନ୍ତୁ ଆମେ ଆମ ପିତାଙ୍କ ଠାରେ, ଯୀଶୁଙ୍କ ଠାରେ, ନିଜର ପରିବାର ସହିତ ଆମେ ଯେ ପ୍ରକାର ଆନନ୍ଦ ଖୁସି କରିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା ପାଇଁ ଆମେ ଆଗରେ ରହିବାର ଆବଶ୍ୟକ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କଲେ କି ତାଙ୍କର ପ୍ରେମ ଏ ଜଗତରେ ଆଜି ଯାଇ କେହି କରିପାରୁନାହାନ୍ତି। ସେଇ ପ୍ରେମ, ସେ ଆଶୀର୍ବାଦ, ସେ ଅନୁଗ୍ରହ ଆମମାନଙ୍କର ଜୀବନରେ, ପରିବାରରେ ଆଜି ଯାଇ ଲାଗି ରହିଅଛି, ଯଦ୍ୱାରା ଆଜି ଆମେ ଏତେ ବର୍ଷ ଯାଇ ବଞ୍ଚି ରହିଅଛୁ ନିଜର ପରିବାର ସହିତ। ତାଙ୍କରି ପ୍ରେମ, ତାଙ୍କରି କୃପା, ତାଙ୍କରି ଦୟା ଆମେ ଭୁଲି ନ ଯିବା। ଆମେ ଯେ ପ୍ରକାର ସଦା ସର୍ବଦା ତାଙ୍କୁ ଧନ୍ୟବାଦ ଦେବା, ସବୁ ଗତିରେ, ସବୁ ବିଷୟ ବସ୍ତୁରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯୀଶୁଙ୍କୁ, ଏବଂ ଆତ୍ମିକରେ ବଢିବା, ଆନନ୍ଦ ଉଲ୍ଲାସ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଆନନ୍ଦ ଉଲ୍ଲାସ ଆମମାନଙ୍କର ହସ୍ତରୁ କୌଣସି ଶୈତାନ, କୌଣସି ଲୋକ ଯେ ପ୍ରକାର ଛିନ୍ନ ଭିନ୍ନ କରିକି ନ ନେଇକି ଯିବେ, ଆମେ ବାକ୍ୟ ଅନୁସାରେ ଚାଲିବା ପାଇଁ ସଦାବେଳେ ଆଗ୍ରହ ହେବାର ଆବଶ୍ୟକ। ଦେଖିବା ତଳକୁ। କାରଣ ସ୍ୱର୍ଗରେ ତୁମମାନଙ୍କର ପ୍ରଚୁର ପୁରସ୍କାର ଅଛି। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀ ମାନଙ୍କୁ ବି ତାଡ଼ନା କରିଥିଲେ। ଆମ ପୂର୍ବରୁ ଯୋଉ ଭାବବାଦୀ ମାନେ ଗୁଡାକ ଥିଲେ, ସେମାନଙ୍କ ତ ବି ଅନେକ ତାଡ଼ନା କରିଥିଲେ। ଦେଖନ୍ତୁ, ଯୋହନ, ପିତର, ମୋଶାଙ୍କୁ, ଅନେକଙ୍କୁ, ଯୋଉଟାକି ଆମେ ବାଇବଲରେ ଆଦି ପୁସ୍ତକରୁ ଦେଖିବା ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅନେକଙ୍କୁ, ଷ୍ଟିଫେନକୁ ତ ପଥରରେ ତାକୁ ବାଡେଇକି ଗାତରେ ଫୋପାଡ଼ି ତାକୁ ମାରିଦେଲେ। ପିତରକୁ ତ ଅନେକ ତାଡ଼ନା ଆସିଲା, ପାଉଲକୁ ଅନେକ, ପିତରକୁ ତ ଉଲ୍ଟା ଟଙ୍ଗେଇ ଦେଲେ। ଆଜି ସେ ସ୍ୱର୍ଗରେ ଆନନ୍ଦ କରୁଅଛନ୍ତି। ତ ଆମେମାନେ କୌଣସି ବିଷୟରେ ପଛଘୁଞ୍ଚା ନ ହେବା। ନିଜର ସ୍ତ୍ରୀ ହୁଅନ୍ତୁ, ନିଜର ସ୍ୱାମୀ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, କିମ୍ବା ଭାଇ ଭଉଣୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, ଝିଅ ଜୋଇଁ ହୁଅନ୍ତୁ, ପୁଅ ବୋହୂ ହୁଅନ୍ତୁ, ଯେକୌଣସି ଲୋକ ଯଦି ଆମମାନେ ଆତ୍ମିକରେ ଯୀଶୁଙ୍କ ନାମରେ ବଢିବା ସମୟରେ ଯଦି ତାଡ଼ନା କରୁଛନ୍ତି, ସେ ସମୟରେ ଆମେ ଆନନ୍ଦ କରିବା। କାରଣ ଆମେ ଯୀଶୁଙ୍କ ପାଇଁ ଆଜି ଆମମାନଙ୍କୁ ତାଡ଼ନା ଆସିଅଛି, ଯୀଶୁଙ୍କ ପାଇଁ ଆଜି ଆମମାନଙ୍କୁ ଲୋକ ପରିହାସ କରୁଛନ୍ତି, ମିଥ୍ୟାରେ କହୁଅଛନ୍ତି। ଆମେ ଆନନ୍ଦ କରିବା, ଯେମିତିକି ଆମେ ସ୍ୱର୍ଗରେ ପ୍ରଚୁର ଆଶୀର୍ବାଦ ପାଇପାରିବା। ଆସନ୍ତୁ, ଏଇ ସୁନ୍ଦର ବାକ୍ୟ ଦେଇ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଆମେ ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବା, ପିତାଙ୍କୁ ଧନ୍ୟବାଦ ଦେବା, ଯେ ଆମ ପରି ପାପୀମାନଙ୍କ ପାଇଁ ଜଗତକୁ ଯୀଶୁଙ୍କୁ ପଠେଇଲେ ଆଉ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଆଶୀର୍ବାଦ କଲେ। ଆମର ପ୍ରତ୍ୟେକ ପାପ ସେ କ୍ରୁଶରେ ବହନ କରି ସମାପ୍ତ କଲେ। ସେ ଅନେକ ଆମ ପାଇଁ ତାଡ଼ନା ସହ୍ୟ କଲେ, ନିନ୍ଦା ସହ୍ୟ କଲେ। ଆଜି ବି ତାଙ୍କ ନାମରେ ଆମମାନଙ୍କୁ ଆସୁଅଛି। ଆମେ କୌଣସି ବିଷୟରେ ପଛଘୁଞ୍ଚା ନ ହେବା। ଯୀଶୁଙ୍କୁ ଧନ୍ୟବାଦ ଦେଇ ଆମେ ଆନନ୍ଦ ଉଲ୍ଲାସ କରିବା। ସ୍ୱର୍ଗରେ ଯେମିତି ଆମେ ପ୍ରଚୁର ରୂପେ ଆଶୀର୍ବାଦ ପାଇବା, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ସ୍ୱର୍ଗୀୟ ପିତା ଯୀଶୁ ରାଜା, ଏ ସୁନ୍ଦର ବାକ୍ୟ ଦେଇ ଆପଣଙ୍କୁ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆପଣଙ୍କ ନାମରେ ଆଜି ଯାଏ ଆମମାନଙ୍କୁ ନିନ୍ଦା ତାଡ଼ନା ଆସୁଅଛି, ଲୋକମାନେ ପରିହାସ କରୁଅଛନ୍ତି, ମିଥ୍ୟାରେ ଆମମାନଙ୍କୁ କଥା କହୁଛନ୍ତି। କିନ୍ତୁ ବାପା, ଏ ବାକ୍ୟ ଦ୍ୱାରା ଆମେ ଯେ ପ୍ରକାର ଆନନ୍ଦ ଉଲ୍ଲାସ କରିପାରିବୁ ଏବଂ ତୁମରି ସ୍ୱର୍ଗରାଜ୍ୟରେ ପ୍ରଚୁର ରୂପେ ଆମେ ଆଶୀର୍ବାଦ ପାଇପାରିବୁ ବାପା, ସେଇ ପ୍ରକାର ଆମମାନଙ୍କୁ ତୁମେ କର। ସହ୍ୟ କରିବାର ଶକ୍ତି ଦିଅ, ସହ୍ୟ କରିବାର ହୃଦୟ ଦିଅ, ମନ ଦିଅ, ଜୀବନ ପ୍ରାଣ ତୁମେ ଦିଅ ବାପା। ଯୋଉ ଲୋକମାନେ ଆଜି ଏମାନଙ୍କୁ ନିନ୍ଦା ତାଡ଼ନା କରୁଅଛନ୍ତି, ଅନେକ ପରିହାସ କରୁଛନ୍ତି, ମିଥ୍ୟାରେ କଥା କହୁଅଛନ୍ତି, ଏସବୁ ଶୁଣି ଯେ ପ୍ରକାର ନ ଶୁଣିଲା ପରି ଆମେ ତୁମଠାରେ ଆନନ୍ଦ ଉଲ୍ଲାସ କରିପାରିବୁ, ସେ ପ୍ରକାର ହୃଦୟ, ମନ, ଶକ୍ତି ତୁମେ ଦିଅ ବାପା। ଯେତେ ବି ଆମେ ଅନଲାଇନରେ ଏ ବାକ୍ୟ ଶୁଣିଲୁ, ୟୁଟ୍ୟୁବ, ଫେସବୁକ୍, ଅନ୍ୟାନ୍ୟ ଦ୍ୱାରା, ପିତା, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇ, ଆମମାନଙ୍କୁ ସହ୍ୟ କରିବାର ଶକ୍ତି ତୁମେ ଦେଇ, ତୁମରି ରାଜ୍ୟ ପାଇଁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ ପାଇବା ପାଇଁ ପ୍ରଭୁ ତୁମେ ପ୍ରସ୍ତୁତ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।